ନବରଙ୍ଗପୁର ଜିଲ୍ଲା ଯୁବ ହିନ୍ଦୁ ମହାସଂଘର ଜିଲ୍ଲା ଟିମ୍ ଘୋଷଣା ହୋଇଛି। ଗତ 27 ତାରିଖରେ ଜିଲ୍ଲା ସଭାପତି ଭାବେ ଭୂଦେବ ଗୌଡ଼ଙ୍କୁ ଦାୟିତ୍ୱ ମିଳିବା ପରେ ଗୋଟିଏ ଦିନର ବ୍ୟବଧାନରେ ସେ ପୂର୍ଣ୍ଣାଙ୍ଗ ସମିତି ଗଠନ କରିଛନ୍ତି। ଯୁବ ହିନ୍ଦୁ ମହାସଂଘର ନିମନ୍ତ୍ରଣ କ୍ରମେ ହିନ୍ଦୁ ମହାସଂଘର କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଯୋଗଦାନ କରିଥିଲେ ଏବଂ ପଦାଧିକାରୀମାନଙ୍କ ନାମ ଘୋଷଣା କରିଥିଲେ। ଯୁବ ହିନ୍ଦୁ ମହାସଂଘ ଅବିଭକ୍ତ କୋରାପୁଟ ଜିଲ୍ଲା ସଂଯୋଜକ ଶୁଭେନ୍ଦୁ ସାମନ୍ତରାୟ ମହାସଂଘର ନିୟମ ପ୍ରକାରେ କେନ୍ଦ୍ରୀୟ ଯୁବ ହିନ୍ଦୁ ମହାସଂଘ ପ୍ରମୁଖ ଲୋକନାଥ ପାଣିଗ୍ରାହୀଙ୍କ ମାଧ୍ୟମରେ ଅନୁମୋଦନ କରିବା ପରେ ଆଜି ବିଧିବଦ୍ଧ ଭାବେ ପଦାଧିକାରୀମାନଙ୍କ ନାମ ଘୋଷଣା କରାଯାଇଛି।
ମୁଁ ଭୂଦେବ ଗୌଡ଼ ଜିଲ୍ଲାର ଜିଲ୍ଲା ସଭାପତି ଭାବେ ମୁଁ ଗ୍ରହଣ କରୁଛି। ସଂଘର ନିର୍ଦ୍ଦେଶ କ୍ରମେ ମୁଁ କାର୍ଯ୍ୟ କରିବି।
ନୂତନ ପଦାଧିକାରୀମାନଙ୍କୁ କେନ୍ଦ୍ରୀୟ ସଂଯୋଜକ ନରସିଂହ ତ୍ରିପାଠୀ, ମାର୍ଗଦର୍ଶକ ବ୍ରହ୍ମ ଅବଧୂତ ସୌଭାଗ୍ୟ ବାବା, ହିନ୍ଦୁ ମହାସଂଘର ପ୍ରବକ୍ତା ଶ୍ରୀରାମ ମୁଦୁଲି, ଭବାନୀ ବାହିନୀ ପ୍ରମୁଖ ଅମ୍ବିକା ପ୍ରଧାନ, ଆଇନ ପରାମର୍ଶଦାତା ଅରୁଣ ପ୍ରସାଦ ନାୟକ, ଓଡ଼ିଶା ବିଭାଗ ସଂଯୋଜକ ନିଖିଳ ସାହୁ, କୃଷକ ମହାସଂଘ ପ୍ରମୁଖ ହିମାଂଶୁ ଶେଖର ବସନ୍ତିଆ, ଯୁବ ହିନ୍ଦୁ ମହାସଂଘ ଦକ୍ଷିଣ ଓଡ଼ିଶା ପ୍ରମୁଖ ସ୍ୱାଗତିକା ସାମନ୍ତରାୟ, ଅବିଭକ୍ତ କୋରାପୁଟ ଜିଲ୍ଲା ଯୁବ ହିନ୍ଦୁ ମହାସଂଘ ସାମାଜିକ ଗଣମାଧ୍ୟମ ପ୍ରଭାରୀ ରମେଶ ଅଲଗା, ଜିଲ୍ଲା ହିନ୍ଦୁ ମହାସଂଘର ସଭାପତି ପେଣ୍ଡ୍ରା ପ୍ରସାଦ ନାୟକ, ଗୋପବନ୍ଧୁ ବିଷୋୟୀ, ଗୋବର୍ଦ୍ଧନ ବାବା ଏବଂ ଅନ୍ୟମାନେ ଶୁଭେଚ୍ଛା ଜଣାଇଛନ୍ତି।
ନବରଙ୍ଗପୁର ଜିଲ୍ଲା ଯୁବ ହିନ୍ଦୁ ମହାସଂଘର ପଦାଧିକାରୀମାନଙ୍କର ନାମ ଆଜି ଉଦ୍ଘୋଷଣା ହେଉଛି। ନବରଙ୍ଗପୁର ଜିଲ୍ଲା ଯୁବ ହିନ୍ଦୁ ମହାସଂଘର ସଭାପତି ଭାବରେ ଭୂଦେବ ଗୌଡ଼ଙ୍କୁ ଦାୟିତ୍ୱ ଦିଆଯାଇଛି। ତତ୍ସଙ୍ଗେ ସଙ୍ଗେ ଯୁବ ହିନ୍ଦୁ ମହାସଂଘର ଜିଲ୍ଲା ଉପସଭାପତି ଭାବରେ ଆଶୁତୋଷ ମିସ୍ତ୍ରୀ, ଦେବାନନ୍ଦ ରାଜପୁତ, ଲଳିତ ପଟେଲ, ମଦନ ମୋହନ ପ୍ରଧାନୀ, ଅନ୍ନପୂର୍ଣ୍ଣା ଭତ୍ରା। ଠିକ୍ ସେହିପରି ସାଧାରଣ ସମ୍ପାଦକ ଭାବେ ସୁଧୀର କୁମାର ପାତ୍ର, ଉମାକାନ୍ତ ବିଷୋୟୀ, ସମ୍ପାଦକ ଭାବେ ରାଧା ମାଧବ ସାହୁ, ଜଗଜ୍ଜୀବନ ବିଷୋୟୀ, କ୍ଷମାବନ୍ତୀ ପୂଜାରୀ, କୋଷାଧ୍ୟକ୍ଷ ଭାବରେ ନିଖିଳ ଗୁପ୍ତା, IT cell ସଂଯୋଜକ ଭାବରେ ଗୋରା ହରିଜନ, ଧର୍ମ ପ୍ରଚାରକ ଭାବରେ ରମେଶ ପନକା, ଯୋଗ ବ୍ୟାୟାମ ପ୍ରଶିକ୍ଷକ ଭାବରେ ବିଶିକେଶନ ଛତ୍ରିଆଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ବିଧିବଦ୍ଧ ଭାବରେ ଏସବୁ ନାମକୁ ସଂଯୋଜକ ଅବିଭକ୍ତ କୋରାପୁଟ ଜିଲ୍ଲା ଯୁବ ହିନ୍ଦୁ ମହାସଂଘ ଶୁଭେନ୍ଦୁ ସାମନ୍ତରାୟ ଉଦ୍ଘୋଷଣା କରିଛନ୍ତି। ଶୁଭେନ୍ଦୁ ସାମନ୍ତରାୟଙ୍କର ଉଦ୍ଘୋଷଣା ପରେ ଆଜି ସାମ୍ବାଦିକ ସମ୍ମିଳନୀରେ ଏସବୁ ନାଁ ଆପଣମାନଙ୍କର ସମ୍ମୁଖରେ ଆମେ
ନବରଙ୍ଗପୁର ଜିଲ୍ଲାର 101 ଜଣ ଯୁବକଙ୍କୁ ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ଭାବେ ଦାୟିତ୍ୱ ପ୍ରଦାନ କରାଯାଇଛି। ଜିଲ୍ଲା ସଭାପତି ଭାବେ ଦାୟିତ୍ୱ ନେବା ପରେ ଭୂଦେବ ଗୌଡ଼ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅନ୍ୟାୟ ଧର୍ମାନ୍ତରୀକରଣ ବିରୋଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ମହାସଂଘର ନିର୍ଦ୍ଦେଶରେ କାର୍ଯ୍ୟ କରିବା ପାଇଁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେସିଙ୍ଗା ପୋଲିସ କୌଣସି ସୂତ୍ରରୁ ଖବର ପାଇ କେସିଙ୍ଗା ବ୍ଲକର ଆମୋଠ ଛକ ନିକଟରେ ରବିବାର ଅପରାହ୍ନ 4ଟା 45 ସମୟରେ ଜଗି ବସିଥିଲେ। ଏହି ସମୟରେ ବାଲିଗୁଡ଼ା ଆମୋଠ ଦେଇ ଖରିଆର ଯାଉଥିବା ଏକ ବୋଲେରୋ OR 26 A 6700ରେ ଗଞ୍ଜେଇ ଥିବା ଜାଣି କେସିଙ୍ଗା ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ଛାନଭିନ ଆରମ୍ଭ କରିବା ପରେ ବୋଲେରୋରେ ଥିବା ଦୁଇ ଜଣ ଆସାମୀ ସତ୍ୟାନନ୍ଦ ଛତ୍ରିଆ, ବୟସ 32 ବର୍ଷ ଓ ଜୟରାମ ଆଡ୍ଡା, 32 ବର୍ଷକୁ କୋର୍ଟ ଚାଲାଣ କରାଯାଇଛି। ଏହି ବୋଲେରୋରେ 79 କିଲୋଗ୍ରାମ ଗଞ୍ଜେଇ ଜବତ କରିଥିବା ଜଣାପଡ଼ିଛି। ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଆଇଆଇସି ଏସ୍ କେ ନନ୍ଦ ଏକ ପ୍ରେସ୍ ବିବୃତ୍ତିରେ ପ୍ରକାଶ କରିଛନ୍ତି। ଏନେଇ କେସ୍ ନମ୍ବର 236, ତାରିଖ 27/6/2021 ପ୍ରକାରେ କେସ୍ ରୁଜୁ କରାଯାଇଛି। କେସିଙ୍ଗାରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ାରେ ଗୁଳି ଫୁଟି ଜଣେ ଗୁରୁତର ହେବାରେ ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ସହର ଗୋପ ଛକ ନିକଟରେ ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତମାନେ ଗୁଳି ମାରି ତାଙ୍କୁ ଗୁରୁତର କରିଛନ୍ତି ଏବଂ ଗୁରୁତର ଭାବେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କର ଦୁଇ ଗୋଟି ଗୋଡ଼ରେ ଗୁଳି ମାରି ତାଙ୍କ ପୁଅ ଗୁରୁତର ହୋଇଥିବା ଆହତଙ୍କ ମା ଅଭିଯୋଗ କରିଛନ୍ତି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆହତ ଯୁବକଙ୍କ ନାମ ରଞ୍ଜିତ ପାତ୍ରୀ। ପୁରୁଣା ବିବାଦକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।